ଉନ୍ମୋଚିତ ହେଲା ସାହିତ୍ୟିକ ପ୍ରକାଶ ଚନ୍ଦ୍ର ରାଉତ କଂ ପୁସ୍ତକ ମୋ କଥା ମନର ଗାଥା। କଟକର ନୂଆପଡ଼ାସ୍ଥିତ ସ୍ଥାନୀୟ ମା ବାଟ ମଙ୍ଗଳାଙ୍କ ମନ୍ଦିର ପ୍ରାଙ୍ଗଣରେ ମୋ କଥା ମନର ଗାଥା ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ନାଟ୍ୟକାର ଶ୍ରୀ ଚନ୍ଦ୍ର କିଶୋର ମହାନ୍ତି ସଂଯୋଜନା କରିଥିବା ବେଳେ ପୁସ୍ତକର ପ୍ରକାଶକ, ସଂଗ୍ରାହକ ତଥା କାର୍ଯ୍ୟକ୍ରମର ଆୟୋଜକ ବିଶିଷ୍ଟ କଳାକାର ତଥା ସାହିତ୍ୟିକ ଶ୍ରୀ ପ୍ରକାଶ ଚନ୍ଦ୍ର ରାଉତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଏବଂ ଆକାଶବାଣୀ କଟକର ଆରଜେ ଶ୍ରୀ ନଳିନୀକାନ୍ତ ବିଶ୍ୱାଳ ଅତିଥି ପରିଚୟ ଓ ସଭାକାର୍ଯ୍ୟର ଆଭିମୁଖ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୁସାହିତ୍ୟିକ କବି ତଥା ବିଶିଷ୍ଟ ଭେଷଜ ଚିକିତ୍ସକ ପ୍ରଫେସର ଡକ୍ଟର ରବୀନ୍ଦ୍ର ଦଳେଇ, ସମ୍ମାନିତ ଅତିଥି ରୂପେ ଇନ୍ ସାଉଣ୍ଡ ୱେଭର ପ୍ରତିଷ୍ଠାତା ଶ୍ରୀ ପିଣ୍ଟୁ ମିଶ୍ର, ବିଶିଷ୍ଟ ଅତିଥି ଭାବରେ ଚଳଚ୍ଚିତ୍ର ଅଭିନେତା, ଆକାଶବାଣୀ ଓ ଦୂରଦର୍ଶନ କଳାକାର ଶ୍ରୀଯୁକ୍ତ ବୀରେନ ମିଶ୍ର ଯୋଗଦେଇ ପୁସ୍ତକ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆକାଶବାଣୀର ନାଟ୍ୟଶିଳ୍ପୀ, ଗୀତିକାର, କବି, ଲେଖକମାନେ ଉପସ୍ଥିତ ହୋଇ ପ୍ରକାଶ ରାଉତଙ୍କ ଏଭଳି ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ। ସର୍ବଶେଷରେ ବିଶିଷ୍ଟ କଳାକାର ଶ୍ରୀଯୁକ୍ତ ଜିତୁ ସାବତ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦାମୋଦର ବେଉରାକଂ ରିପୋର୍ଟ।
ମୋ କଥା ଅନୁଭବର ବ୍ୟଥା, ଟିକେ ଲମ୍ବା ଯାତ୍ରା ଭିତରେ କ'ଣ ସବୁ ଅନୁଭବ କରିଛନ୍ତି?
ହଁ, ମୁଁ ତ ସେଟା କହିଲି ବି ଯେ ଏଇ ଯେଉଁ ମୋ କଥା, ସେଟା ଅନୁଭବର ଗାଥା ନୁହଁ, ସେଟା ଅନୁଭବର ବ୍ୟଥା। କାରଣ ଯାହା ଆମେ ବେତାରକୁ ଯାହା ଆମେ ଦେଖି ଆସିଥିଲୁ ଆକାଶବାଣୀକୁ, ଅବି ତାକୁ ଦେଖିଲେ କାନ୍ଦ ଲାଗୁଛି ଯେ ଏଇଟା ହେଉଛି ସେଇ ଆକାଶବାଣୀ ଯେଉଁଟା ଆମେ ମଧୁପୁର ହାଉସରେ ଦେଖିଥିଲୁ। ବର୍ତ୍ତମାନ ଦେଖିଲା ବେଳକୁ ସେଇଟା କାନ୍ଦ ଲାଗୁଛି, କାରଣ ସେଠି ପ୍ରତିଦିନ ପ୍ରତିଦିନ କାହା ନା କାହିଁ କଳାକାରଙ୍କ ସାଙ୍ଗେ ଦେଖା ହୁଏ। ସେ ସିନେମା କଳାକାରଟିଏ ହେଉ, ସିଙ୍ଗରଟିଏ ହେଉ, ମାନେ ରେପୁଟେଡ଼ ସିଙ୍ଗର, not ଯେ ଏମିତି ଛୋଟିଆ ସିଙ୍ଗର ଲାଇକ୍ ହେମନ୍ତ ଦାସ, ଅକ୍ଷୟ ମହାନ୍ତି, ରଘୁ ପାଣିଗ୍ରାହୀ, ପ୍ରଣବ ଦା, ଏମିତି ସବୁ ଆର୍ଟିଷ୍ଟ ମାନେ ସବୁବେଳେ ଆସୁଥିଲେ। ଏବେ ତ କେହି ନାହାନ୍ତି, ଏବେ ତ ଏଇଟା ଭୂତ କୋଠରୀ ଲାଗୁଛି। ସେଇଟା ସେ ଲାଗି ମାନେ ମନରେ ବ୍ୟଥା ରହିଛି ଯେ ମାନେ ମୁଁ ଅନୁରୋଧ କରୁଛି ଯେ ସମସ୍ତଙ୍କୁ ଯେ ପ୍ରକାଶ କଲା, ଏଇଟା ଗୋଟେ ବହୁତ ବଡ଼ ତା'ର ମାନେ ଉଦ୍ୟମ, ଏଇଟା ବହୁତ ଭଲ କଥାଟେ ହେଲା। କିନ୍ତୁ ତାରି ଭିତରେ ଏଇ ଦୂରଦର୍ଶନ ହେଉ କି ଆକାଶବାଣୀ ହେଉ, ଏମାନଙ୍କୁ ରିକ୍ୱେଷ୍ଟ କରାଯାଉ ଯେ ତା'ର ପୁନର୍ବିନ୍ୟାସ ହେଉ, ଯାହା ଥିଲା ଆଗରୁ ସେଇଆ ଆସୁ। କିଛି କଳାକାର ମାନେ ଉପକୃତ ହେବେ, କିଛି କଳାକାରକୁ ଭଲ ଲାଗିବ। କାରଣ ସିଏ ଗୋଟେ ଆକାଶବାଣୀ ଗୋଟେ ଏମିତିଆ ଜାଗା, ସେଠି ଯେତେବେଳେ କେହି କିଛି କାମ ନ ମିଳେ, ସେଇଠି କାମ କରି ଗୋଟେ କଳାକାର ତାକୁ ଗୋଟେ ଖୁସି ଲାଗେ ଯେ ଯାହା ହଉ ବୋଧେ ମୋ ଆକାଶବାଣୀ ବଞ୍ଚିଛି, ମୁଁ ମଲା ଯାଏ ମୋ ଆକାଶବାଣୀ ମୋ ସହିତ ଅଛି। ଯେଉଁଟାକି ଆଜି ନାହିଁ, ସେ ଦୁଃଖ ଲାଗୁଛି ସେଇଟା। ଆଗାମୀ ପିଢ଼ିଙ୍କୁ କ'ଣ ଆଉ ବାର୍ତ୍ତା ରହିବ? ଆଗାମୀ ପିଢ଼ି ଆଉ କ'ଣ ଜାଣିଲେ? ସେମାନେ କ'ଣ ଜାଣିପାରିଲେ ଯେ ଆମେ କେଉଁ କଷ୍ଟ ଦେଇକରି, କେଉଁ ଇଏ ଦେଇକରି ଆମେ ଆସିକି ଏଠି ପହଞ୍ଚିଛୁ ଆଜି? ସେ ତ ଦେଖିନାହାନ୍ତି କି କଷ୍ଟ କି ଇଏ। ମୁଁ ଗୋଟେ କହିବି କେତେ କଷ୍ଟ ଯେ ଯେତେବେଳେ ଆମେ, ମୋର ମନେ ଅଛି, ନୟନ ମହାନ୍ତି ଯେତେବେଳେ ଥାଆନ୍ତି, ମାନେ ଡିରେକ୍ଟର ଥାଆନ୍ତି, ସେସନ୍ ଡିରେକ୍ଟର, ତାଙ୍କର ତ ସେ ଚଣ୍ଡୀପାଠ ଯେଉଁ ହୁଏ ଦୁର୍ଗାଷ୍ଟମୀ, ତାଙ୍କର ଆଜି ଯାଏ ବି ତାଙ୍କ ଭଏସ୍ରେ ବାଜୁଛି ସେଇଟା। ଗୋଟେ ଡ୍ରାମା ହେଉଥାଏ ବଳି ବାମନ। ମୁଁ ଯେତେବେଳେ ମୋତେ ଡକା ହେଲା, ମୁଁ ଗଲାବେଳକୁ ମୁଁ ବୋଧେ ଏକୁଟିଆ କଳାକାର ଥିଲି ତା ଭିତରେ ୱିଦାଉଟ୍ ଚଷମା। ବାକି ଯେତିକି ଯାହା କଳାକାର ଥିଲେ ସମସ୍ତେ ଚଷମା ପିନ୍ଧିଥିଲେ, ଖାଲି ମୋତେ ଛାଡ଼ି ଦେଇକିରି। ମୁଁ ଦେଖିଲି ଯେ ପ୍ରାୟ 30-35 ଜଣ ଆର୍ଟିଷ୍ଟ ତା ଦେହରେ ମେନ୍ ରୋଲ୍ କରିଥାନ୍ତି, ବଳି କରିଥାନ୍ତି ଅମର ଚୌଧୁରୀ, ଏ ବାମନ ହଁ, ସେ ବଳି କରିଥାନ୍ତି, ମୁଁ କରିଥାଏ ବାମନ। ମୋତେ
Pintu Mishra, sound designer Pintu Mishra. ବୋଲି ଶବ୍ଦକୁ ଆପଣ ପାଖରେ ପହଞ୍ଚିବା ଦାୟିତ୍ୱଟା ଆମମାନଙ୍କର, ଆମ ଜାତି ମାନେ ଯେଉଁମାନେ କଳାକାରମାନଙ୍କୁ ଆପଣ ପାଖରେ ପହଞ୍ଚିବା ଯେଉଁ କାମଟା, ସେଇଟା ସାଉଣ୍ଡ ଇଞ୍ଜିନିୟରର। ତ ଆମ ସେଇ ମାଧ୍ୟମ ଅନୁସାରେ ମୁଁ ଆପଣମାନଙ୍କ ସହିତ ଯୋଡ଼ି ହେଇଛି। କେମିତି ଭଲ ପାଇବାଟା ସମସ୍ତଙ୍କ ଭିତରେ ଯେମିତି ଥାଏ, ସେମିତି କଳାକାର ତା'ର ମାଧ୍ୟମଟାକୁ ସବୁବେଳେ ଆଗ ଧରନ୍ତି। ସେଇଥିପାଇଁ ମୋତେ ଡାକିଛନ୍ତି। ମୁଁ ଯେହେତୁ ହେମନ୍ତ ଦାସଙ୍କ ସହିତ କାମ କରୁଥିଲି ଏବଂ ଆଜିର ପିଢ଼ି ସହିତ କାମ କରୁଛି, ତ ଏଇ ସ୍ରୋତଟାକୁ ମୁଁ ବୁଝିଛି। ସେଥିପାଇଁ ବୋଧହୁଏ ମୋତେ ଲାଗୁଛି ମୋତେ ଡାକିଛନ୍ତି ଏଇ ମଞ୍ଚକୁ। ସବୁ ଅଛି। ଆ ପର ପର ପିଢ଼ିରେ ଲେଖାରେ ଆପଣଙ୍କ ଆସିବ ମୋ ଅନୁଭବର ଗାଥା। ଆଉ ଗୋଟେ ବହି ଉନ୍ମୋଚନ ହେଉଛି, ମାଇକ୍ ବାଲା, ପିଣ୍ଟୁ ମିଶ୍ର ମାଇକ୍ ବାଲା, ସିଏ ଆସୁଛି। ବିଏଚ୍ୟୁରୁ 2 ଜଣ ପିଲା ମୋ ଉପରେ ରିସର୍ଚ୍ଚ କରୁଛନ୍ତି। ଯେହେତୁ ମୁଁ ଅନେକ ଷ୍ଟୁଡ଼ିଓ କରିଛି ଆଉ ଏସିଆର ସବୁଠୁ ହାଇ ଷ୍ଟୁଡ଼ିଓ କରିଛି, ତ ସେମାନେ କରୁଛନ୍ତି ଜର୍ଣ୍ଣି ଅଫ୍ ପିଣ୍ଟୁ ମିଶ୍ର। ଏସବୁ ବହି ଆସୁଛି ଆଗକୁ, ଆପଣମାନେ ନିଶ୍ଚୟ ସେ ଉନ୍ମୋଚନକୁ ଆସିବେ। ସେତେବେଳେ ବାର୍ତ୍ତା ଏହା ରହିବ ଆସନ୍ତା ପିଢ଼ି ପାଇଁ ଯେ ସେମାନେ କଳାକାରକୁ ଭଲ ପାଆନ୍ତୁ। ଆ ଭିତରେ ମୁଁ ଶୁଣିଲି ଯେ କିଛି ଲୋକ କହୁଥିଲେ, କିଛି କଳାକାର ଭାଇ କହୁଥିଲେ ଆମେ ସରକାରଙ୍କ ପାଖରେ ଯାଇ କହିବା। ମୁଁ ସବୁବେଳେ କହେ, ଯେଉଁ ଗାଁ ମୁଣ୍ଡର ଯାହା ପାଖରେ ରେଡ଼ିଓ ଖଣ୍ଡେ ନାହିଁ, ସେମିତି ଗୋଟେ ବୁଢ଼ୀ ଯେତେବେଳେ ତା'ର ଅଭିଯୋଗ କଥା କହେ, ତା କଥା ସରକାର ଶୁଣନ୍ତିନି। ସେ କହେ ମୋ କଥା ସରକାର ଶୁଣୁନି, ମୁଁ ଯାଉଛି ରେଡ଼ିଓରେ କହିବି, ମୋ କଥା କାହିଁ ସରକାର ଶୁଣୁନି। ଆଉ ଯଦି ରେଡ଼ିଓ ଆଜି କହିବେ, ରେଡ଼ିଓ କଳାକାର କହିବେ ଆମେ ସରକାରଙ୍କ ପାଖକୁ ଯିବୁ, ଠିକ୍ ନୁହେଁ। ଆମେ ଆପଣଙ୍କ ପାଖରେ ରେଡ଼ିଓ ଅଛି, ଲୋକ କଥା ଅଛି, ଲୋକ ମତ ଅଛି। ଆପଣଙ୍କ ଭଏସ୍ ରେଡ଼ିଓର ଭଏସ୍ ହଉ, ଶବ୍ଦ ରେଡ଼ିଓ ପାଖରେ ପହଞ୍ଚୁ, ରେଡ଼ିଓ ସରକାରଙ୍କୁ ଡାକିବ, ଆପଣ ନୁହେଁ। ନମସ୍କାର।
ନମସ୍କାର, ମୁଁ କଳାକାର ଜିତୁ ସାବତ। ମୁଁ ଏଇଠି ଭଏସ୍ ଦିଏ ଏବଂ ଭଏସ୍ରେ ବିଭିନ୍ନ ଅର୍ଗାନାଇଜ୍ କରେ, ବିଭିନ୍ନ ସିରିଏଲ୍ ମାନଙ୍କରେ ଡବିଂ କୋଅର୍ଡ଼ିନେଟର, ଡବିଂ ଅର୍ଗାନାଇଜର ହିସାବରେ କାମ କରେ ଏବଂ ବିଭିନ୍ନ ନାଟକରେ କାମ କରେ ଏବଂ ଅଲ୍ ଇଣ୍ଡିଆ ରେଡ଼ିଓରେ B grade artist, drama artist ମୁଁ। ଆପଣମାନେ ଆଜି ଉପସ୍ଥିତ ରହି ଏଭଳି କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଅନୁଭୂତିର କଥା ଭିତରେ ରହୁଛି ଯେ ଛୁଆଟି ବେଳେ ଆମେ ଯେତେବେଳେ ଛୋଟ ଛୁଆଟେ ହେଇଥିଲୁ, ବାଳୁତ ବୟସରେ ଇଚ୍ଛା କରିଥିଲୁ ଆଜ୍ଞା କେମିତି ଟିକେ କଳାକାର ହେବୁ, କେମିତି ଟିକେ ଆକାଶବାଣୀରେ ପଦେ କହିବୁ। ସେତେବେଳେ ମାଟି କାଦୁଅର ରେଡ଼ିଓ କରି ଏବଂ ତାର ସ୍ପିକର ନିଜେ କଞ୍ଚି କାଠିରେ କରି ତା ଭିତରେ ମୁହଁ ପୂରେଇକି ଯେତେବେଳେ ଆକାଶବାଣୀ ଖବର ପଢ଼ୁଛନ୍ତି ଉପେନ୍ଦ୍ରନାଥ ପାହାଡ଼ ସିଂ ଯେତେବେଳେ କୁହାଯାଏ, ଆମେ ବି କହୁ ଆକାଶବାଣୀ ଖବର ପଢ଼ୁଛନ୍ତି ଜିତୁ ସାବତ। ଯେତେବେଳେ ସାହିତ୍ୟ ମଞ୍ଜରୀ କାର୍ଯ୍ୟକ୍ରମ ହୁଏ, ସେତେବେଳେ ସେମାନେ କବିତା କହିଲେ ଆମେ ବି କବିତା କହୁ। ମୁଁ ତୁମେ, ତୁମେ ମୁଁ, ଅନିର୍ବାର୍ଯ୍ୟ ଦିହେଁ ଦିହିଙ୍କର, ତମ ମୋ ଭିତରର ଏକିବା ସମ୍ପର୍କ, ତମେ ସାଇତି ରଖିଛ ଖାଲି ମିଛ ଦୂରତ୍ୱର। ଏମିତି କହୁ କହୁ କେତେବେଳେ ଆମେ ଯୁବବାଣୀରେ ଉପସ୍ଥାପକ ହେଇଗଲୁ, କେତେବେଳେ ଆକାଶବାଣୀର ବିବିଧ ଭାରତୀର ଆନାଉନ୍ସର ହେଇଗଲୁ, କେତେବେଳେ ବି ଗ୍ରେଡ୍ ଡ୍ରାମା ଆର୍ଟିଷ୍ଟ ହେଇଗଲୁ। ସବୁ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କ କୃପାରେ ଆପଣମାନଙ୍କର ଆଶୀର୍ବାଦରେ ହେଇଛୁ ଏବଂ ସେଇ କଳାକାର ଜୀବନରେ ବଞ୍ଚିବାକୁ ଚାହୁଁଛୁ। ଏଇ ତ ଅର୍ଦ୍ଧଶତକ ପାରେଇଲୁଣି ଜୀବନ, ଆଉ ଯେତିକି ବର୍ଷ ଅଛି କଳାକାର ହେଇକି ବଞ୍ଚିବାକୁ ଚାହୁଁଛୁ। ଆପଣମାନଙ୍କର ଆଶୀର୍ବାଦ ଥାଉ।
ମୁଁ ପ୍ରକାଶ ଚନ୍ଦ୍ର ରାଉତ, ଜଣେ କଳାକାର, ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଳାକାର। ଅନୁଭବର ଗାଥା, ସବୁ କଳାକାରମାନଙ୍କ ଅନୁଭବଟାକୁ ଆଣି ଗୋଟାଏ ବହିରେ ଏକାଠି କରି ରଖିବାଟା ହେଉଛି ଏହାର ପ୍ରୟାସ। ଆଉ ଆଜି ବହୁତ ଦିନ ପ୍ରତୀକ୍ଷା ପରେ, ଦୀର୍ଘ 2 ବର୍ଷ ପରେ ଏଇଟା ଆଜି ଉନ୍ମୋଚନ ହେଲା। ଯାହା ହଉ, ବହୁତ କଳାକାର ଆସି ପହଞ୍ଚିଲେ, ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ହୋଇଛି। ଭଗବାନ ଆମର ସୃଷ୍ଟିରେ ଏମିତି ଗୋଟେ ଘର ତିଆରି କରିଛନ୍ତି, ଯେଉଁ ଘରେ ପୃଥିବୀର ସମସ୍ତ ଅଧିବାସୀ ଆଶ୍ରୟ ନେଇପାରିବେ। ସେଇଟା ହେଉଛି ମଣିଷର ହୃଦୟ। ଆଉ ସେଇ ହୃଦୟରେ ସବୁ କଳାକାରମାନଙ୍କୁ ବାନ୍ଧି ରଖିବାର ପ୍ରୟାସ ହେଉଛି ଏଇ ବହି ମାଧ୍ୟମରେ, ମୋ କଥା ଅନୁଭବର ଗାଥା। ସମସ୍ତଙ୍କ ଦୁଃଖ ଅନୁଭବ ଆଉ କଳାକାର ଜୀବନର ଗତିପଥକୁ ଏଇ ବହି ମାଧ୍ୟମରେ ମୁଁ ଏକତ୍ରିତ କରିକି ରଖିପାରିଛି। ଏଇ ଆକାଶବାଣୀ କଳାକାରମାନଙ୍କର କଥା ଆ ଭିତରେ ଉଲ୍ଲେଖିତ ରହିଛି। ଆଉ ଯେତେ କଳାକାର ଅଛନ୍ତି, ପ୍ରାୟ କଳାକାର ପ୍ରଥମ ମୂଳଦୁଆ ପଡ଼ିଛି ଏଇ ରେଡ଼ିଓରୁ। ରେଡ଼ିଓର କଳାକାର, ଯେମିତି କଥାରେ ଅଛି, କଟକରେ ଯିଏ ଗାଡ଼ି ଚଲେଇଥିବ ସିଏ ପୃଥିବୀର ସବୁ ଜାଗାରେ ଗାଡ଼ି ଆରାମରେ ଚଲେଇ ପାରିବ। ସେମିତି ରେଡ଼ିଓରୁ ଯିଏ କଳାକାର ହେଇ ତିଆରି ହେଇଥିବ, ସିଏ ସଂସାରରେ ସବୁ କଳାକୁ ସେ ଜୟ କରିପାରିବ। ଏଇଟା ହେଉଛି କଳାକାର, ରେଡ଼ିଓଟା ହେଉଛି କଳାକାରର ମୂଳଦୁଆ।